ବ୍ରେକ୍ ପରେ ସ୍ୱାଗତ। ଆଜି ବାଲିଯାତ୍ରାର ଶେଷ ଦିନ। ଶେଷ ଦିନରେ ବି ଦେଖିବାକୁ ମିଳିଛି ବେଶ ଭିଡ଼। ଚଳିତ ବର୍ଷ ଆଶାଠୁ ଅଧିକ ହୋଇଛି କିଣାବିକା। 10 ଦିନରେ 100 କୋଟିରୁ ଅଧିକ ବ୍ୟବସାୟ ହୋଇଛି ଆଉ ସର୍ବକାଳୀନ ରେକର୍ଡ କରିଛି ଓର୍ମାସ। ତେବେ ବାଲିଯାତ୍ରାର ନୂତନ କଳେବର ଆଉ ବ୍ୟବସ୍ଥାକୁ ନେଇ ବେଶ ଖୁସି ବ୍ୟକ୍ତ କରିଛନ୍ତି ବ୍ୟବସାୟୀ।
ରାଜ୍ୟ ସରକାରଙ୍କ ଗୋଟିଏ ଦିନର ବର୍ଦ୍ଧିତ ସମୟ ପରେ ଆଜି ସରୁଛି ବାଲିଯାତ୍ରା। ବିଶେଷ କରି ବ୍ୟବସାୟୀଙ୍କୁ ନେଇ ଏଥର ରେକର୍ଡ କରିଛି ବାଲିଯାତ୍ରା। 2000ରୁ ଅଧିକ ବ୍ୟବସାୟ ପ୍ରତିଷ୍ଠାନ ଆମ ରାଜ୍ୟ ସହିତ 18ଟି ରାଜ୍ୟର ବ୍ୟବସାୟୀ ମାତ୍ର 10 ଦିନରେ ବ୍ୟବସାୟ କଲେଣି 100 କୋଟିରୁ ଅଧିକ। ବ୍ୟବସାୟୀ କରିଥିବା ଆଶାଠାରୁ ଢେର ଅଧିକ ବ୍ୟବସାୟ ହୋଇଛି। କେବଳ ଓର୍ମାସ ବ୍ୟବସାୟ କରିଛି 25 କୋଟିରୁ ଅଧିକ। ଓର୍ମାସ ତରଫରୁ ବ୍ୟବସାୟୀଙ୍କ ପାଇଁ ସୁବନ୍ଦୋବସ୍ତ କରାଯାଇଥିବା ବେଳେ 420ଟି ଷ୍ଟଲ୍ ସ୍ଥାନ ପାଇଥିଲା ବଜାର ଭିତରେ। ଦେଶୀ ସାମଗ୍ରୀଠାରୁ କାଶ୍ମୀରର ପଶ୍ମିନା ଶାଲ ପର୍ଯ୍ୟନ୍ତ, ମାଣିଆବନ୍ଧ ହାତ ତିଆରି ଶାଢ଼ୀଠାରୁ ବନାରସର ପାଟ ଶାଢ଼ୀ ପର୍ଯ୍ୟନ୍ତ ସବୁକିଛି ଘରକୁ କିଣି ନେଇଯାଇଥିଲେ ବାଲିଯାତ୍ରା ବୁଲିବାକୁ ଆସିଥିବା ଦର୍ଶକ। ଘମାଘୋଟ ବିକ୍ରି ପରେ ଆଉ ବଞ୍ଚି ଯାଇଥିବା ଜିନିଷକୁ ନେଇ ଆସନ୍ତାକାଲି ଦିନରେ ଓର୍ମାସ ଭିତରେ ହେବ ଷ୍ଟକ୍ କ୍ଲିୟରାନ୍ସ ସେଲ୍।
ଯାହା ଆଶା ଥିଲା, ଆମେ ଯେଉଁ ଯେତିକି ଷ୍ଟକ୍ ଏଣ୍ଟ୍ରି କରିଥିଲୁ, ଆଶାନୁରୂପ ବେପାର ହୋଇଛି। ଆଉ ଏ ଯେଉଁ ବ୍ୟବସ୍ଥା କରାହେଇଛି, ଯାହା ପବ୍ଲିକ ଆମେ ସେଥିରେ ଖୁସି ଅଛୁ। ପ୍ରଥମ ଦିନ ଯେତେବେଳେ ଷ୍ଟକ୍ ଏଣ୍ଟ୍ରି କଲୁ, ଆମେ 23 କୋଟି କରିଥିଲୁ। ନିୟର ଆବାଉଟ୍ ଆମେ ଆଚିଭ୍ କରିବାକୁ ଯାଉଛୁ ଭେରି ସୁନ୍। କାଲି ଆପଣ ଦେଖି ଆମର ଲାଇନ୍ ଫାଇନ୍ ନଥିବ। ଦିନବେଳା ଆମର ଯେଉଁ ସ୍ୱୟଂସହାୟକ ଗୋଷ୍ଠୀ ଯିବାକୁ ବସିଥିବେ, ସେମାନେ ତାଙ୍କ ଯେଉଁ ଜିନିଷ ଥାନ୍ତି ସେଇଟା ପକାଇ ବିକ୍ରି କରନ୍ତି ସେଠିକି। ଟିଲ୍ ଇଭିନିଂ ପର୍ଯ୍ୟନ୍ତ ବିକ୍ରି ଚାଲିଥାଏ ଯେମିତି।
ଚଳିତ ବର୍ଷ ବାଲିଯାତ୍ରାରେ ବ୍ୟବସାୟ କରି ବେଶ୍ ଖୁସି ପ୍ରତ୍ୟେକ ବ୍ୟବସାୟୀ। ବ୍ୟବସାୟ ପାଇଁ ଆଣିଥିବା ସମସ୍ତ ଜିନିଷ ପ୍ରାୟ ଶେଷ ହୋଇଗଲାଣି। ଚଳିତ ବର୍ଷ ବାଲିଯାତ୍ରାର ରୂପରେଖ ଆଉ ବ୍ୟବସ୍ଥାକୁ ବେଶ୍ ପ୍ରଶଂସା କରିଛନ୍ତି ବ୍ୟବସାୟୀ। ମହିଳା ବ୍ୟବସାୟୀଙ୍କ ପାଇଁ ବାରବାଟୀ ଷ୍ଟାଡିୟମରେ ହୋଇଥିଲା ରହଣି ବ୍ୟବସ୍ଥା। ଏହାଛଡ଼ା ଓର୍ମାସ ତରଫରୁ ଷ୍ଟଲଗୁଡ଼ିକୁ ସୁବ୍ୟବସ୍ଥିତ କରାଯାଇଥିବା ବେଳେ ବ୍ୟବସାୟୀଙ୍କ ପାଇଁ ହୋଇଥିଲା ସମସ୍ତ ବ୍ୟବସ୍ଥା। ଚଳିତ ବାଲିଯାତ୍ରାରେ ବେଶ୍ ଲାଭବାନ ହୋଇଥିବା ବ୍ୟବସାୟୀମାନେ ପୁଣି ଥରେ ଆସନ୍ତା ବର୍ଷକୁ ଅପେକ୍ଷା କରିବେ ବୋଲି କହିଛନ୍ତି।
ଏ ବର୍ଷଟା ବହୁତ ଭଲ ବିଜନେସ୍ ହେଇଛି। 10 ଦିନ ଭିତରେ ଆମେ ବହୁତ ବଢ଼ିଆ ବି ବିଜନେସ୍ କରିଛୁ ଆଉ ଏକ୍ସପେକ୍ଟରୁ ବି ବାହାରେ ବିଜନେସ୍ କରିଛୁ। ଆମର ବି ଜିନିଷ ବି କିଛି ନାହିଁ, ଯାହା ବି ଅଳ୍ପ କିଛିଟା ଜିନିଷ ବଞ୍ଚିଛି ନା, ଆକୁ ବି ଆଜି ବି ଶେଷ ହେଇଯିବ ଆମର।
ଆମର 4 ଲକ୍ଷ ମାଲ ବିକ୍ରି ସରିଲାଣି। ଆଉ ଯେଉଁ ଆମର ଲକ୍ଷେ ଟଙ୍କାର ମାଲ ଅଛି, ଆଜି ହେଉଛି ଯେହେତୁ ଲାଷ୍ଟ ଡେ, ଆମେ ଏଇ ଲକ୍ଷେ ଟଙ୍କାର ମାଲ ବିକ୍ରି କରିବାର ଆଶା ରଖିଛୁ।
रेस्पॉन्स अच्छा रहा है, पहले से बेहतर है रेस्पॉन्स और पब्लिक ने खूब परचेसिंग करी है। व्यापार भी अच्छा हुआ है लोगों का और लोगों ने आइटम बहुत पसंद किया है, क्योंकि अब से हमने अपना कलेक्शन जो है बदल दिया था, तो लोगों को ज़्यादा पसंद आया कलेक्शन, इसलिए लोगों ने ज़्यादा परचेसिंग करी और पहले से ज़्यादा खूबसूरत बालियात्रा बनाई है।
ତେବେ ବାଲିଯାତ୍ରା ଶେଷ ହେବା ପରେ ଆସନ୍ତାକାଲି ହେବାକୁ ଥିବା ମାଲ ଓ ମାଲ ଉପରେ ରହିଛି କଟକିଆଙ୍କ ନଜର। ଶିଳ ଚକିଠାରୁ ଆରମ୍ଭ କରି ପଲଙ୍କ ଓ ସୋଫା ପର୍ଯ୍ୟନ୍ତ ସବୁ ମିଳିଥାଏ ଶସ୍ତାରେ। କଟକରୁ ଦ୍ୱିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଆଜି ଶେଷ ସନ୍ଧ୍ୟାରେ କିଭଳି ଚାଲିଛି ବାଲିଯାତ୍ରାରେ ଭିଡ଼ ଦେଖିବା। ସିଧାସଳଖ ନବେଶ ମହାନ୍ତି ଅଛନ୍ତି ସେଠାରେ। ନବେଶ, ଆଉ କିଛି ସମୟର ଅପେକ୍ଷା, ତାପରେ ସରିଯିବ ଏଇ ଐତିହାସିକ ବାଲିଯାତ୍ରା, ପୁଣି ଗୋଟିଏ ବର୍ଷ ଅପେକ୍ଷା। କେମିତି ଦେଖୁଛନ୍ତି?
ସନ୍ଧ୍ୟାରେ ସ୍ୱାତି, ଭିଡ଼ ଯାହା ଆଶା କରାଯାଉନଥିଲା ସେଭଳି ଆଶା କହିବା ଯେ ଭିଡ଼ ହେଲା। ଏବଂ ଆପଣ ଦେଖିପାରିବେ, ମୁଁ କ୍ୟାମେରା ପର୍ସନ ଆଶିଷକୁ ଅନୁରୋଧ କରୁଛି, ପୂର୍ବ ଦିନ ଗୁଡ଼ିକ ଭଳି ଆଜି ଶେଷ ସନ୍ଧ୍ୟାରେ, ଅର୍ଥାତ୍ ଗୋଟେ ଦିନ ଏକ୍ସଟେନସନ ହେଲା ପରେ ବି ଲକ୍ଷାଧିକ ସଂଖ୍ୟାରେ ଦର୍ଶକ ରାଜ୍ୟ ତଥା ରାଜ୍ୟ ବିଭିନ୍ନ ସ୍ଥାନରୁ ସେମାନେ ଆସିଛନ୍ତି ଏବଂ କିଣାବିକା ମଧ୍ୟ ହେଉଛି। ଏବଂ ଯେମିତି ହେବା କଥା ବାଲିଯାତ୍ରାର ମାହୋଲଟା ସେଭଳି ହୋଇଛି। ଗୋଟେ ପଟେ ଷ୍ଟେଜରେ ରାଜ୍ୟପାଳଙ୍କର ଅଭିଭାଷଣ ଚାଲିଛି ବା ରାଜ୍ୟପାଳ ଉପସ୍ଥିତ ଅଛନ୍ତି ଏବଂ ଅନ୍ୟପଟେ ଲୋକମାନେ କିଣାବିକାରେ ମଧ୍ୟ ମସଗୁଲ ଅଛନ୍ତି। କିଛି ଦର୍ଶକ ଅଛନ୍ତି, ଆଲୋଚନା କରିବା ବାସ୍ତବିକ କେମିତି ଚଳିତ ବର୍ଷର ବାଲିଯାତ୍ରା ସେମାନଙ୍କ ପାଇଁ ଗଲା। ଆପଣଙ୍କ ପାଇଁ ଏ ବର୍ଷର ବାଲିଯାତ୍ରା କେମିତି ଗଲା ଏବଂ କ'ଣ କ'ଣ ଏନ୍ଜୟ କଲେ ଆପଣ?
ମତେ ବହୁତ ବଢିଆ ଲାଗୁଛି। 2 ବର୍ଷ ଯେମିତି ଲକଡାଉନ ଥିଲା, କୋଭିଡ ଥିଲା, ତ ହେଇନଥିଲା ବାଲିଯାତ୍ରା। ଏ ବର୍ଷ ବହୁତ ମସ୍ତ ହେଇଛି, ଆମକୁ ବହୁତ ବଢିଆ ଲାଗୁଛି।
କେତେ ଦିନ ହେଲା ବାଲିଯାତ୍ରା ଆପଣ ଆସିଲେଣି ଏଇ ବର୍ଷ ଏବଂ କେମିତି ଫିଲ୍ ହଉଛି? ନୂଆ ଏବେ ବି ଲାଗୁଛି କି?
ନୂଆ ତ ଲାଗୁଛି, ୟୁନିକ୍ ୟୁନିକ୍ ଜିନିଷ ଆସୁଛି।
ପ୍ରତିଦିନ ଲାଗୁଛି?
ହଁ, 5 ଦିନ ହେଲା ମୁଁ ଆସିଲିଣି ବାକି।
5 ଦିନ ପରେ ଆଜି ବି ଇଚ୍ଛା ହଉଛି ବୁଲିବା ପାଇଁ କି?
ଆଜି ବି ଇଚ୍ଛା ହଉଛି, ବାକି ମୋର ଇଚ୍ଛା ହଉନି କି ଇଏ ବନ୍ଦ ହେଇଯାଉ ବୋଲି, ଆହୁରି ବଢୁ ବୋଲି ମୁଁ ଚାହୁଁଛି।
ଆପଣ କେତେ ଏନ୍ଜୟ କଲେ ବାଲିଯାତ୍ରା ଏବଂ କ'ଣ କ'ଣ ସବୁ କିଣାକିଣି ହେଲା, କେତେ ଏନ୍ଜୟ କଲେ?
ଆମେ ତ ବହୁତ ଏନ୍ଜୟ କରୁଛୁ। 2 ବର୍ଷ ପରେ ଯେହେତୁ ବାଲିଯାତ୍ରା ଆସିଛି, ବହୁତ ଏନ୍ଜୟ କରିଛୁ। 5 ଦିନ ଆସିଛୁ, 5 ଦିନ ପୁରା ଫୁଲ୍ ଏନ୍ଜୟ କରିଛୁ।
5 ଦିନରେ ତଥାପି ସରିଲାନି ବୁଲିବା?
ନା ନା, ସରିନି, ଆହୁରି ଗୁଡ଼ାଏ ଜାଗା ଆମେ ବୁଲିନୁ ବି।
ବାଲିଯାତ୍ରା ଦେଖୁଥିଲେ, 5 ଦିନ ସରିନାହିଁ, ଆଲୋଚନା କରିବା। ଭାଇନା, ଆପଣ ବି ଆସିଛନ୍ତି, ଆପଣ ବି ଆସିଛନ୍ତି। ବାଲିଯାତ୍ରା ସବୁଠୁ ଭଲ ଏଥରକ ଆପଣଙ୍କୁ କ'ଣ ଲାଗିଲା?
ଭଲ ମାନେ ଗୋଟେ ଏନ୍ଜୟମେଣ୍ଟ ଲାଗିଲା ଯେ ବହୁତ ଦିନ ହେଲା ଏମିତି ଏକାଠି ହେଇନଥିଲୁ, ବହୁତ ଏକାଠି ହେଲୁ। ଆଉ ଘରକୁ ବହୁତ ଲୋକ ବି ଆସିଛନ୍ତି, କୁଣିଆ ମନ୍ଦିର, ବହୁତ ଖୁସି ଲାଗୁଛି। ଆଉ ଏମିତି ଦୋଳି ଫୋଳି ଖେଳୁଛନ୍ତି, ବୁଲୁଛନ୍ତି।
ପ୍ରତିକ୍ରିୟା, ବହୁତ ଦିନ ହେଲା ଅପେକ୍ଷା ଥିଲା, 2 ବର୍ଷର ଅପେକ୍ଷା, ଏବଂ ଭଲ କଥା ମଧ୍ୟ ଦର୍ଶକ ଜଣ କହିଲେ ଯେ ସମସ୍ତେ ଆମେ ଏକାଠି ହେଲୁ। ଏକାଠି ସେ ଏଇ ସେନ୍ସରେ କହିଲେ ତାଙ୍କ ପରିବାର ଲୋକ ନୁହେଁ, ବରଂ ରାଜ୍ୟବାସୀ, ପୁରା ଓଡ଼ିଶାବାସୀ ସମସ୍ତଙ୍କୁ ଧରି ରଖିବା ପାଇଁ, ଗୋଟିଏ ସୂତ୍ରରେ ବାନ୍ଧି ରଖିବା ପାଇଁ ଯେଉଁ ପରମ୍ପରା ଆମର ରହିଛି, ନୌବାଣିଜ୍ୟ ପରମ୍ପରା, ଯେଉଁ ପରମ୍ପରାକୁ ପାଳନ କରିବା ଲାଗି ପ୍ରତିବର୍ଷ ଏଇଠି ବାଲିଯାତ୍ରା ଅନୁଷ୍ଠିତ ହେଉଛି ଏବଂ ତାକୁ ଉପଭୋଗ କରିବା ଲାଗି ସେମାନେ ଆସିଛନ୍ତି ଏବଂ ଖୁସି ମଧ୍ୟ ଅଛନ୍ତି। ଚଳିତ ବର୍ଷର ବାଲିଯାତ୍ରା ଅନେକ ଦୃଷ୍ଟିକୋଣରୁ ଖାସ୍, ଅନେକ ଦୃଷ୍ଟିକୋଣରୁ ସ୍ୱତନ୍ତ୍ର, ଅନେକ ଦୃଷ୍ଟିକୋଣରୁ ଭିନ୍ନ। ଏବଂ ଚଳିତ ବର୍ଷ କହିବା ଯଦି ଆପଣ ଜାଣିଛନ୍ତି, ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ବାଲିଯାତ୍ରାର ନାଁ ଆସିଲା। ଏହା ସହିତ ପ୍ରଧାନମନ୍ତ୍ରୀ ନିଜେ ବାଲିରେ ଥାଇ ସେ ମଧ୍ୟ ବାଲିଯାତ୍ରାର ସ୍ମୃତିଚାରଣ କଲେ ଏବଂ ହଜାର ହଜାର ବର୍ଷର ଯେଉଁ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରା ଅଛି ତାକୁ ମଧ୍ୟ ସେ କଥା ମଧ୍ୟ କହିଲେ। ଏବଂ ଏ ବର୍ଷ ଷ୍ଟଲ୍ ସଂଖ୍ୟା ବଢ଼ିଛି, ବାଲିଯାତ୍ରାର ରୂପରେଖ ବଢ଼ିଛି ଏବଂ ସେ ରୂପରେଖ ବଢ଼ିଲା ପରେ ଆମେ ଭାବୁଥିଲୁ ଯେ ଯେହେତୁ ବାଲିଯାତ୍ରାର ଯେଉଁ କଳେବର ବଢ଼ିଛି, ହୁଏତ ଦର୍ଶକଙ୍କର ସଂଖ୍ୟା ଟିକେ କମ୍ ରହିବ, କିନ୍ତୁ ବଡ଼ କଥା ରହିଲା ସର୍ବାଧିକ ଦର୍ଶକ ଚଳିତ ବର୍ଷ ବାଲିଯାତ୍ରାରେ ସ୍ୱାତି ଏକାଠି ହୋଇଛନ୍ତି ଏବଂ ସବୁଠୁ ତ ରେକର୍ଡ ବ୍ରେକ୍ କରିଥିଲା ରବିବାର ଦିନର ଭିଡ଼। ଏବଂ ରବିବାର ଦିନ ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ଆକଳନ ଅଛି, ପାଖାପାଖି 14ରୁ 15 ଲକ୍ଷ ଲୋକଙ୍କର ସମାଗମ ଥିଲା। ଆଜି ମଧ୍ୟ ଶେଷ ଦିନରେ, ଅର୍ଥାତ୍ 2 ଦିନ ତଳେ ହିଁ ଏକ୍ସଟେନସନ ହେଲା, ଶେଷ ଦିନରେ ମଧ୍ୟ ଲୋକେ ଏନ୍ଜୟ କରୁଛନ୍ତି। ଦୋଳିରେ ଆପଣ ଦେଖିପାରୁଥିବେ, ଦୋଳିର ମଜା ମଧ୍ୟ ନେଉଛନ୍ତି। ସବୁ ଦୋଳି କାର୍ଯ୍ୟକ୍ଷମ ଅଛି, ସବୁ ଯାକ ଷ୍ଟଲ୍ କାର୍ଯ୍ୟକ୍ଷମ ଅଛି, ସମସ୍ତେ ଏବେ ବି ଉପଭୋଗ କରୁଛନ୍ତି। ଯେଉଁ ରହିଛନ୍ତି ପୃଷ୍ଠପୋଷକ, ଯେଉଁମାନଙ୍କର ମୁଖ୍ୟ ଭୂମିକା ଥିଲା ବାଲିଯାତ୍ରାରେ, ବାଲିଯାତ୍ରାକୁ ଏଥରକ ସରସୁନ୍ଦର କରିବା ପାଇଁ, ସେମାନଙ୍କର ମଧ୍ୟ ଉପସ୍ଥିତ ରହିଛି ଏବଂ ସେମାନଙ୍କୁ ରାଜ୍ୟପାଳ ମଧ୍ୟ ବର୍ତ୍ତମାନ ସମ୍ବୋଧିତ କରୁଛନ୍ତି। କ୍ୟାମେରା ପର୍ସନ ଆଶିଷକୁ ଅନୁରୋଧ କରୁଛି ବର୍ତ୍ତମାନ ଷ୍ଟେଜକୁ ଦୃଶ୍ୟ ଦେଖେଇବେ, ଯେଉଁଠିକି ଭାରତ ମସଲାର ଏମଡି ସୁଶାନ୍ତ ରହିଛନ୍ତି ପଣ୍ଡା, ତାଙ୍କୁ ସମ୍ବର୍ଦ୍ଧନା ଦିଆଗଲା। ସେଇଭଳି ଭାବରେ ଯେଉଁ ରହିଛନ୍ତି ରୁଚିର ମଧ୍ୟ ଏମଡି ଶରତ ସାହୁ, ସେ ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଦିଆଯିବ। ଯେଉଁ ବଡ଼ ବଡ଼ କମ୍ପାନୀ ଥିଲେ, ଯେଉଁମାନେ ସବୁ କର୍ପୋରେଟ୍ ହାଉସ୍ ଥିଲେ, ଯେଉଁମାନେ କି କହିବା ଯେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ସେମାନଙ୍କ ଷ୍ଟଲ୍ କରିଥିଲେ, ସେମାନେ ମଧ୍ୟ ଖୁସି ଅଛନ୍ତି। ଯେଉଁ ଛୋଟ ବେପାରୀଟେ ବ୍ରହ୍ମପୁରରୁ ବରଂ ଆସିଥିଲେ, ଆଚାର ପାମ୍ପଡ଼ ନେଇ ଆସିଥିଲେ, ତାଙ୍କର ମଧ୍ୟ ବ୍ୟବସାୟ ଭଲ ହୋଇଛି। ରେକର୍ଡ ପରିମାଣର ବ୍ୟବସାୟ ଚଳିତ ବର୍ଷ କହିବା ଯଦି ଓରମାସ ରହିଛି ଏବଂ ଅଫିସିଆଲି ଯାହା ଗତକାଲିର ରେକର୍ଡ କହୁଛି, ପାଖାପାଖି 26 ଲକ୍ଷ ଟଙ୍କାର ବିଜନେସ୍ ସେଠି ହୋଇସାରିଛି, କ୍ଷମା କରି 26 କୋଟି ଟଙ୍କାର ବିଜନେସ୍ ସେଠି ହୋଇସାରିଛି। ତେଣୁ ଏ ତ ଆରମ୍ଭ ମାତ୍ର। ଆଜିର ଦିନ ଯେତେବେଳେ ସନ୍ଧ୍ୟା ଶେଷ ହେବ, ତେଣୁ ଅନୁମାନ କରାଯାଉଛି ସେ ଯେଉଁ ସଂଖ୍ୟା ଥିଲା ତାହା ହୁଏତ 30 କୋଟିକି ପାର କରିଯିବ। ଏବଂ ଯଦି ପୁରା ବାଲିଯାତ୍ରାର ବ୍ୟବସାୟ କଥା କହିବା, ଏହା ନନ୍ ଅଫିସିଆଲ ରେକର୍ଡ।
ଆପଣ କହୁଛନ୍ତି ନଭେଶ, ଯେହେତୁ 2 ବର୍ଷ ପରେ ଐତିହାସିକ ବାଲିଯାତ୍ରା ପଡ଼ିଛି ଏବଂ ସମସ୍ତଙ୍କୁ ଏକାଠି ସମାଗମ କରିବାର ଇଏ ଗୋଟେ ସେଇ ମୌକା, ସେଥିପାଇଁ ସମସ୍ତେ ଏହାକୁ ହାତଛଡ଼ା କରିନାହାନ୍ତି ଏବଂ ସେମାନେ ଯାହା କହୁଛନ୍ତି 5 ଦିନ ଆସିଲା ପରେ ବି ସେମାନଙ୍କର ମନ ଶାନ୍ତି ହେଇନାହିଁ, ଆହୁରି ଅନେକ କିଛି ଦେଖିବାର ବାକି ଅଛି। ଧନ୍ୟବାଦ ନଭେଶ ବର୍ତ୍ତମାନ ସମସ୍ତ ପ୍ରତିକ୍ରିୟା ପାଇଁ। ତେବେ ବାଲିଯାତ୍ରା ଉଦଯାପନୀ ସନ୍ଧ୍ୟାରେ ମହାମହିମ ରାଜ୍ୟପାଳ ଉପସ୍ଥିତ ଅଛନ୍ତି। କଟକ ବାଲିଯାତ୍ରାରେ କାଇଟ୍ ଫେଷ୍ଟିଭାଲକୁ ଉଦ୍ଘାଟନ କଲେ, ପରେ ମହାନଦୀ ଆଳତି ବି କରିଛନ୍ତି ରାଜ୍ୟପାଳ।
ये ग्रीनरी और वाइट दोनों को डिपिक्ट करता है, ये हरे रंग का और वाइट रंग का जो काइट है। पर हम ये समझते हैं कि काइट का मतलब है कि कितनी भी उड़ान आप ऊंची रखिए, पर बागडोर प्रभु जगन्नाथ के हाथ में रखिए। Well, that is what a kite for us means, as far as me is concerned. मैं जो सोचता हूँ, कठपुतलियां हैं, धागे किसी और के हाथ में, जैसे नचाता है वैसे नाचते हैं। Well, that is what the kite depicts.
ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁ।